ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମକୁ ଆମ ବାହାନା ଆମ ଲକ୍ଷ୍ୟ ପଥରୁ ଦୂରେଇ ଦିଏ। ଆଜିଠୁ କିଛି ବାହାନା ନାହିଁ। ଏ ସଂକଳ୍ପ ଆପଣଙ୍କ ଭିତରେ ଆସିବା ଦରକାର। ମୁଁ ଆଉ ମୋ ଆଗରେ ମୋର ଲକ୍ଷ୍ୟ, ବାଟ ସାରା ଯେତେ ନଦୀ ନାଳ ପାହାଡ଼ ପର୍ବତ ଖାଲ ଢିପ ଆସୁଛି ଆସୁ, ମୋତେ ମୋ ଲକ୍ଷ୍ୟ ପଥରେ ପହଞ୍ଚିବାକୁ କେହି ଅଟକେଇ ପାରିବେନି। ପ୍ରତିଦିନ ନିଜ ଡାଏରୀରେ ହିସାବ କରନ୍ତୁ, ମୁଁ କେତେ ସମୟ କ'ଣ ପାଇଁ ଆଉ କାହା ପାଇଁ ବାଣ୍ଟିଲି ବା କାହାକୁ ଦେଲି। ଜୀବନରେ ଅଧାରୁ ଅଧିକ ସମୟ ତ ଶୋଇବାର ଚାଲିଯାଏ। ବାକି ସମୟ ତକ ଯେଉଁ ସମୟରେ ଆମକୁ ଆଖିକୁ ନିଦ ଆସେନି, କେତେବେଳେ ଖଟିରେ, କେତେବେଳେ ସିନେମାରେ, କେତେବେଳେ ଚାଷଫାଲିରେ, କେତେବେଳେ ଲୁଡ଼ୁରେ, କେତେବେଳେ ପବଜି ଗେମ୍ ସାଙ୍ଗରେ, ଆଉ କେତେବେଳେ ଆଉ କାହା ସହିତ କଟିଯାଏ। ତ ପ୍ରତିଦିନ ଗୋଟେ ହିସାବ ଖାତା କରାହେବ ଆଉ ହିସାବ କରାଯାଉ ସମୟ ସବୁକୁ ଯେ ମୁଁ କେତେ ସମୟ ଆଉ କାହାକୁ ଦେଲି, ମୁଁ ଆଉ ମୋ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ମୁଁ କେତେ ସମୟ ସମର୍ପି ଦେଇଛି। ଆମ ଜୀବନର ସବୁର ଆବଶ୍ୟକତା ଅଛି, ଯେହେତୁ ମଣିଷ ଜଣେ ସାମାଜିକ ପ୍ରାଣୀ। କିନ୍ତୁ ସେଇ ଜିନିଷମାନଙ୍କର ଆବଶ୍ୟକତା ଆମ ପାଇଁ ନାହିଁ ଯାହା ଆମ ଲକ୍ଷ୍ୟ ପଥରେ ବାଧକ ସାଜିବ, ଯିଏ ଆମକୁ ଆମ ବୟସର ପରିସୀମା ଭିତରେ, ପରିଧି ଭିତରେ ଆମ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ଦେବନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର କଥା। 22/6/2020, ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପ୍ରତିପଦା। ଦିବା 11ଟା 59 ପର୍ଯ୍ୟନ୍ତ ରହିବେ, ତାପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ପ୍ରାତଃ 6ଟା 51ରୁ, ସରିବେ 8ଟା 30 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ 8ଟା 43ରୁ 10ଟା 29, ରାତି 9ଟା 17ରୁ 10ଟା 27, ରାତି 11ଟା 48ରୁ 12ଟା 10, ରାତି 11ଟା 1:36ରୁ 3ଟା 3, ରାତ୍ର 3ଟା 46ରୁ 4ଟା 29 ପର୍ଯ୍ୟନ୍ତ ରହିବେ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଦିବା 1:30 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ମାହେନ୍ଦ୍ର ବେଳାର ସମୟ ରାତି 3ଟା 46ରୁ 4ଟା 29 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତ ବେଳାର ସମୟ ଦିବା 8ଟା 43ରୁ 10ଟା 29, ରାତ୍ର 9ଟା 17ରୁ 12ଟା 10, ରାତ୍ର 1:36ରୁ 3ଟା 3 ପର୍ଯ୍ୟନ୍ତ ଭୋଗ ହେବେ। ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ବୃଷ ରାଶିରେ ଶୁକ୍ର ରହିବେ, ମିଥୁନ ରାଶିରେ ରବି, ରାହୁ, ଚନ୍ଦ୍ର, ବୁଧ ରହିବେ, ଧନୁରାଶିରେ କେତୁ ରହିବେ, ମକର ରାଶିରେ ବୃହସ୍ପତି, ଶନି ରହିବେ, ମୀନ ରାଶିରେ ମଙ୍ଗଳ ରହିବେ। ଆଜି ଦିନଚର୍ଯ୍ୟାର ଆରମ୍ଭ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର ଅହୋରାତ୍ର। ଏବେ ରାଶିମାନଙ୍କର କଥା ସମ୍ପର୍କରେ ଜାଣିବା। ମେଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି Knight of Pentacles. Seven of Swords କିଛି ମାନସିକ ଦୁଶ୍ଚିନ୍ତା ଆଣିବେ। ସେଭେନ୍ ଅଫ୍ ସୋର୍ଡସ୍ କିଛି ଅର୍ଥକୁ ନେଇକି କିଛି ଚିନ୍ତାର କଥା ଆଣିପାରନ୍ତି। କିଛି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। କିନ୍ତୁ ବନ୍ଧୁକୁ ନେଇ ସୁଖ, କିଛି ବନ୍ଧୁଙ୍କୁ ନେଇ ସୁଖ, କିଛି ଆପଣଙ୍କର ଦୋସ୍ତଙ୍କର ହେଲ୍ପ, ଆପଣ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିଶ୍ଚୟ ଭାବରେ ମାନସିକ ଶାନ୍ତି ପ୍ରଦାନ କରିବ। ଆଜି ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କୁ ବନ୍ଧୁଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବେ ଏବଂ ସନ୍ତାନ ବର୍ଗରେ ଉନ୍ନତି, ସନ୍ତାନ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଆପଣ ଯେଉଁ କର୍ମରେ ସଂସ୍ଥାପିତ ଅଛନ୍ତି, ସେ କର୍ମରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଉନ୍ନତି ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ବୃଷ ରାଶି, ଫାଇଭ୍ ଅଫ୍ କପ୍ସ ଏବଂ ସିକ୍ସ ଅଫ୍ କପ୍ସ, ଦୁଇଟି ଯାକ ଇମୋସନାଲ୍ ଆଟାଚମେଣ୍ଟର କାର୍ଡ଼। ଗୋଟିଏ ପଟେ ଆପଣଙ୍କ ପଦମର୍ଯ୍ୟାଦାରେ ହାନିର କଥା କୁହାଯାଇପାରେ। ଯେମିତି କହନ୍ତି, ଅତି ଗୌରବେ ନିଜର ମାନ ନଷ୍ଟ ହେଇଥାଏ, ଠିକ୍ ସେମିତି ଆପଣ ଅତୀତକୁ ମନେ ପକାଇ ବେଶୀ ବେଶୀ ଆଜି କଷ୍ଟ ପାଇବେ। ବର୍ତ୍ତମାନ ସହ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନକୁ ଆପଣେଇବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନକୁ ଆବରିବାକୁ ଚେଷ୍ଟା କରନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ଅତୀତକୁ ମନେ ପକାଇଲେ ଆଜି ଦୁଃଖ ହିଁ ଆପଣଙ୍କ ପାଇଁ ଅଛି, କିନ୍ତୁ ଇଏ ସାମୟିକ ସମୟ ପାଇଁ ରହିବ। ସିକ୍ସ ଅଫ୍ କପ୍ସ ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧିର କଥା କୁହନ୍ତି, ଆପଣାର ମଣିଷକୁ ପାଖରେ ଆଣି ଛିଡ଼ା କରାଇବାର କଥା କୁହନ୍ତି, ଶିକ୍ଷାରେ ଉନ୍ନତିର କଥା କହନ୍ତି, ଭୂମି ସମ୍ପର୍କୀୟ କ୍ରୟ ବିକ୍ରୟରେ ଲାଭର କଥା କହନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ମିଲାଜୁଲା ଅସର ନିଶ୍ଚୟ ଭାବରେ ମିଳିବ। ଆଜିର ଦିନରେ ଆପଣ କିଛି ବି ନିଷ୍ପତ୍ତି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବା ଦରକାର ଦିନଚର୍ଯ୍ୟାର ଆରମ୍ଭ ସହିତ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣ ଟିକେ ଯାନବାହନଠୁ ଦୂରେଇକି ରହିବେ। ବେପରୁଆ ଭାବରେ ଡ୍ରାଇଭିଂ ମୋଟେ ବି କରିବେନି। ଆଜି ଆପଣଙ୍କ ମାନସିକ ଶାନ୍ତି ରଖିବାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ନ କରିବା ଆଜିର ଦିନରେ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ହେଉ କିମ୍ବା ବନ୍ଧୁମାନଙ୍କ ଗହଣରେ ହେଉ, ଯଦି ଆବଶ୍ୟକ ନ ପଡ଼ୁଛି, ଆପଣ କୌଣସି ମତବ୍ୟକ୍ତ ବା ମନ୍ତବ୍ୟ ପ୍ରଦାନ କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ, ରବିଚନ୍ଦ୍ର ରାହୁ ବୁଧଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି ଆଣିବ। ଯେମିତି ଲାଗିବ ମୋ ପରିବାରରେ, ମୋ ପରିବାର ପ୍ରିୟଜନମାନଙ୍କ ଭିତରେ ହିଁ ମୋତେ ଅଲୋଡ଼ା କରିଦିଆଯାଉଛି। ପେଜ୍ ଅଫ୍ କପ୍ସ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟକୁ ଅନ୍ୟ ପାଇଁ ବ୍ୟସ୍ତ ବିବ୍ରତ ରହିବା, ଏମିତି କଥା ଦେଖାଯାଉଛନ୍ତି। କର୍ମଜୀବନ ସାମାନ୍ୟ ରହିବା, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ହନୁମାନ ଚାଳିଶା ବା ବଜରଙ୍ଗ ବାଣର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପଡ଼ି ରହିଥିବା କାମକୁ ଆଜିର ଦିନରେ ଆଉ ଥରେ ଆପଣ ଆରମ୍ଭ କରିବେ। ଅନେକ କାର୍ଯ୍ୟକୁ ଶେଷ ମଧ୍ୟ କରିବେ। ଆପଣଙ୍କ କାର୍ଯ୍ୟର ଅନ୍ୟମାନେ ପ୍ରଶଂସା କରିବେ। ଯେଉଁମାନେ ଆପଣଙ୍କ କାର୍ଯ୍ୟକୁ ଦେଖି ନ ଦେଖିବାର ଅଭିନୟ କରୁଥିଲେ, ଯେଉଁମାନେ ଆପଣଙ୍କୁ ଇଣ୍ଟେନ୍ସନାଲି କିଛି ପ୍ରଶଂସା କରିବାକୁ ଚାହୁଁନଥିଲେ, ଯେଉଁମାନେ ଆପଣଙ୍କ କାର୍ଯ୍ୟରେ ଅଯଥାରେ ବାଧକ ସାଜୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରିୟ ମଣିଷ ଭଳି ଆପଣଙ୍କ କାର୍ଯ୍ୟକୁ ସୁଚାରୁ ରୂପେ କରିନେବେ ଏବଂ ଆପଣଙ୍କ କର୍ମକୁ ଉନ୍ନତି ଦିଗରେ ନିଶ୍ଚୟ ଭାବରେ ପଦକ୍ଷେପ ନେବେ। ନାଇନ୍ ଅଫ୍ ୱାନ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ସାହାଯ୍ୟ, ସୁଯୋଗ ଏବଂ ସଂଯୋଗର କଥା କହନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟବସାୟରେ ଲାଭର କଥା କୁହାଯାଇପାରେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠାର କଥା କୁହାଯାଇପାରେ। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ର ଇଣ୍ଡିକେସନ୍ ଅନୁସାରେ ଧନ ସୁଖ, ବନ୍ଧି ସୁଖ ଓ ପତ୍ନୀ ସୁଖ, ମାନସିକ ଶାନ୍ତିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ଲୋକ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ଟିକେ ବଢ଼େଇ ଦେବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଇଏ ଭ୍ରମଣ ସୁଖର କଥା କହନ୍ତି। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଅନେକ ଦିନର ଇଚ୍ଛା ପୂର୍ତ୍ତି କରିବାର କଥା କହନ୍ତି। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆପଣଙ୍କ ପାଇଁ କିଛି ସୁଯୋଗ, କିଛି ସମୟର ନିଶ୍ଚୟ ଭାବରେ ଏକ ସୁନ୍ଦର ପ୍ରୟୋଗର କଥା କହନ୍ତି। The Wheel of Fortune, Six of Swords, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ସମୟ, ଏକ ସମ୍ପର୍କର ଅନୁବନ୍ଧନର କଥା କୁହନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ମୁଁ ଗୋଟେ କଥା କହିପାରିବି ଯେ ଯେଉଁ ଆପଣଙ୍କଠୁ ସାହାଯ୍ୟ ପାଇଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ରକ୍ତ ସମ୍ପର୍କୀୟ ବ୍ୟକ୍ତି ବା ରକ୍ତ ସମ୍ପର୍କୀୟ କଥା ଯଦି ଆସୁଛି, ତ ସେମାନଙ୍କୁ ନେଇ ଆପଣଙ୍କ ଭିତରେ ସାମାନ୍ୟ ଅବସାଦ ଆସିପାରେ। ଅର୍ଥକୁ ନେଇଥିବା ଚିନ୍ତା ଆପଣଙ୍କର ଦୂର ହେବ, ମାନ ସମ୍ମାନରେ ବୃଦ୍ଧି ହେବ, ପଦମର୍ଯ୍ୟାଦାରେ ମଧ୍ୟ ବୃଦ୍ଧିର କଥା ଦେଖାଯାଉଛନ୍ତି। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, King of Swords, Ace of Swords ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ହୃଦୟରେ ଭଲ ପାଇବା ଏବଂ ମୁହଁରେ ରୁକ୍ଷତା, ଇଏ କଥାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ଇଚ୍ଛା ପ୍ରାପ୍ତିର ବହୁତ ସାରା ସୁଯୋଗ ସଂଯୋଗ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଉପଭୋଗ୍ୟ ବସ୍ତୁର କ୍ରୟ ବିକ୍ରୟ କ୍ରୟର କଥା କୁହାଯାଉଛନ୍ତି। ଏଣ୍ଟରଟେନିଂ ବସ୍ତୁ, ସେ ଇଲେକ୍ଟ୍ରୋନିକ୍ସ ଆଇଟମ୍, TV, television, phone ହେଇପାରେ କିମ୍ବା ଆପଣଙ୍କର ପ୍ରସାଧନୀ ସାମଗ୍ରୀ ହେଇପାରେ, ଅର୍ଣ୍ଣାମେଣ୍ଟସ୍ ହେଇପାରେ, କିଛି ବି ଉପଭୋଗ୍ୟ ବସ୍ତୁର କିଣିବା ବିକାର କଥା ବା କିଣିବାର କଥା କୁହାଯାଇପାରେ। ଆସ୍ ଅଫ୍ ସୋର୍ଡସ୍, ଆପଣ ହାରିଥିବାର ଅନୁଭୂତିକୁ ଆଜି ଶିଖିବାର ଅନୁଭୂତିରେ ନେବେ। ଆଜି ନିଶ୍ଚୟ ଭାବରେ ଆପଣଙ୍କ ପ୍ରତିଟି କ୍ଷେତ୍ରରେ ମାନସିକ ଶାନ୍ତି ବଜାୟ ରହିବ ଏବଂ ଆପଣ ପ୍ରତିଟି କ୍ଷେତ୍ରରେ ଆଜି ନିଜକୁ କିଛି ଗୋଟେ କରି ଦେଖେଇବାର ଗୋଟେ ନିଶା, ଗୋଟେ ଝୁଙ୍କ ଭିତରେ ରଖିବେ ଏବଂ ପାରିବେ ମଧ୍ୟ, କରିପାରିବେ ମଧ୍ୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୋଟେ ନଡ଼ିଆର ଦାନ କରିବାର ଅଛି। ତୁଳା ରାଶି, ଷ୍ଟ୍ରେନ୍ଥ କାର୍ଡ଼, ଦ ଷ୍ଟାର, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବୁଦ୍ଧିର ପ୍ରୟୋଗରେ ଆପଣ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ, କୌଶଳରେ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ବଳ ନୁହେଁ, ବୀର୍ଯ୍ୟ ନୁହେଁ, ଆପଣଙ୍କର କୌଶଳ ହିଁ ଆପଣଙ୍କୁ ଆଜି ପ୍ରତିଟି କାର୍ଯ୍ୟରେ ନିଶ୍ଚୟ ଭାବରେ ଜିତ୍ ଦେବ। ଅନେକ ଦିନରୁ ହେଇପାରୁନଥିବା କାମକୁ ଆପଣ ଶେଷ କରିବେ। ଆପଣଙ୍କ ସାହସିକତାର ପ୍ରଦର୍ଶନ ଆଜିର ଦିନରେ ଅନ୍ୟମାନେ ଦେଖିବେ। କର୍ମ ଜୀବନରେ ଉନ୍ନତି, ବ୍ୟବସାୟରେ ଲାଭ, ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସମୟର ସଦୁପଯୋଗର କଥା କୁହାଯାଇପାରେ। ଦ ଷ୍ଟାର ଇ ଗୋଟେ ସିମିଲାରିଟିର କଥା କହନ୍ତି, ଗୋଟେ ଯେମିତି କହନ୍ତି କି ବାଲାନ୍ସ ଆପଣ କରୁଛନ୍ତି କିଛି ଦୁଇ ଜଣଙ୍କୁ ମିଶାଇବା ପାଇଁ, ଦୁଇ ଜଣଙ୍କ ମନକୁ ବୁଝିବା ପାଇଁ, କାହା ମନର ଦୁଃଖକୁ ଚୋରି କରିବା ପାଇଁ, ଏମିତି କିଛି ପ୍ରୟାସ ଆଜି ଆପଣଙ୍କର ହେଇପାରେ। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ସହିତ ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଧାର୍ମିକ ସୁଖ ଆଣିବ, ସାମୟିକ ସମୟ ପାଇଁ ଧାର୍ମିକ କରାଇବ। ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ।
ବିଛା ରାଶି, ଟେମ୍ପରାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ଟାୱାର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଏ ଆଉ ଗୋଟେ ବାଲାନ୍ସିଂ କାର୍ଡ଼ ଆଜିର ଦିନରେ, ଟେମ୍ପରାନ୍ସ କାର୍ଡ଼, ଯେଉଁଠି ଏକ ସୁନ୍ଦର ଆଟମୋସ୍ଫିୟର, ଏକ ସୁନ୍ଦର ବାତାବରଣ, ଏକ ସୁନ୍ଦର ପାରିବାରିକ ପରିଜନ, ପ୍ରିୟ ମଣିଷ, ପ୍ରିୟତମ ମଣିଷମାନଙ୍କ ଗହଣରେ ଆପଣଙ୍କ ସମୟ ଆଜି କଟିବ। ନିଜକୁ ପୃଥିବୀର ସବୁଠୁ ଭାଗ୍ୟାନ୍ୱିତ ମଣିଷ ଆପଣ ମନେ କରିବେ। କିନ୍ତୁ କର୍ମ ଜୀବନରେ, କର୍ମ ସଂସ୍ଥାନରେ ଆପଣଙ୍କୁ ଅନ୍ୟମାନେ ଇଣ୍ଟେନ୍ସନାଲି କିଛି ବିହେଭ୍ କରିପାରନ୍ତି, ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ କାର୍ଯ୍ୟ ଦକ୍ଷତାର ଦୁରୁପଯୋଗ କରିପାରନ୍ତି, ଆପଣଙ୍କ କାନ୍ଧରେ ବନ୍ଧୁକ ରଖି ଆଉ କାହାର ଶିକାର କରିପାରନ୍ତି। ଆଜି ନିଜକୁ କେୟାର ରହିବାର ଅଛି, ନିଜକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। କାହାକୁ କାହା ସହିତ କେମିତି ବିହେଭ୍ କଲେ କେମିତି କ'ଣ ହେବ, ତାକୁ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାର ଅଛି। କାରଣ ଦ୍ୱିତୀୟ ଭାବରେ କେତୁ ଏବଂ ମଙ୍ଗଳ ଏ ଅର୍ଥକୁ ନେଇକି, କର୍ମକୁ ନେଇକି କିଛି ସମସ୍ୟା ହୁଏତ ଆପଣଙ୍କ ପାଇଁ ତିଆରି କରିପାରନ୍ତି। ଦ ଟାୱାର ମଧ୍ୟ ଅନୁରୂପ କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣର ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କାର୍ଡ଼ ଆସୁଛନ୍ତି Nine of Swords, Page of Wand, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଅଯଥାରେ କିଛି ଅଶାନ୍ତି, କିଛି ଅସନ୍ତୋଷ ଆଜି ଆପଣଙ୍କୁ ସ୍ପର୍ଶ କରିପାରେ। ପେଜ୍ ଅଫ୍ ୱାନ୍ଡସ୍ ଇ ଗୋଟେ ଯୋଜନାବଦ୍ଧ କାର୍ଯ୍ୟର କଥା କହନ୍ତି। କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାର ସଫଳ ରୂପାୟନ ଆପଣ ବି କରିବେ। ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ କିଛି ନୂଆ କରି ଦେଖେଇବାର ନିଶା, ଝୁଙ୍କ, କିଛି ପ୍ରତ୍ୟାଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ନାଇନ୍ ଅଫ୍ ସୋର୍ଡ ସାଙ୍ଗକୁ ପେଜ୍ ଅଫ୍ ୱାନ୍ଡସ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ଭିନ୍ନ ଭିନ୍ନ ଚେତନାର କଥା, ଭିନ୍ନ ଭିନ୍ନ ବାର୍ତ୍ତାର କଥା କହନ୍ତି। ଗୋଟିଏ ପଟେ ଅତୀତ ଆପଣଙ୍କୁ ଆତ୍ମଗୋପନ କରିଲା ବେଳେ, ଆପଣଙ୍କ ଭିତରେ ବର୍ତ୍ତମାନ ଆପଣଙ୍କୁ ଡରେଇବାକୁ ଚେଷ୍ଟା କରୁଥିଲା ବେଳେ, ପେଜ୍ ଅଫ୍ ୱାନ୍ଡସ୍ କାହାର ସାହସ, କାହାର ଧୈର୍ଯ୍ୟ ଆପଣଙ୍କ ପାଇଁ କାମରେ ଲାଗିବ। ଏକ ଜଣେ ସଫଳ ବନ୍ଧୁ, ଜଣେ ସଫଳ ଦିଗ୍ଦର୍ଶକଙ୍କର ସନ୍ଧାନ ଆପଣ ପାଇପାରନ୍ତି, ଯିଏ ଆପଣଙ୍କ ମାର୍ଗ ବତେଇବେ ଯେ କେମିତି ଆପଣ ଇଏ ବଢ଼ିଲା ନଈକୁ ପାର ହେବେ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଚାରିଅଟ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବାଧାବନ୍ଧନ ପ୍ରତିବନ୍ଧକକୁ ଫୁ କରି ଉଡ଼େଇ ଦେବେ ଆପଣ ଏବଂ ପ୍ରତିଟି କଥାକୁ ଆପଣ ଅଣଦେଖା କରି ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଡେଥ୍ କାର୍ଡ଼ ଇଏ କାୟିକ ସ୍ତରରେ କାହାର ଅନ୍ତ ନୁହେଁ, କାହାର ଜୀବନ୍ତର କଥା କହନ୍ତି। ଆଜିର ଦିନରେ ଆପଣ ଆଶା ଛାଡ଼ି ଦେଇଥିବା ଭଳି କିଛି କାର୍ଯ୍ୟକୁ ଈଶ୍ୱରଙ୍କ କୃପାରୁ, ଆପଣଙ୍କ ପ୍ରୟାସର ନାହିଁ, ଈଶ୍ୱରଙ୍କ କୃପାରୁ ଆପଣ ଶେଷ କରିବେ ବା ସମାଧାନ କରିବେ। ଇଏ ଗୋଟେ କମ୍ବିନେସନ୍ ମଧ୍ୟ ଆସୁଛନ୍ତି, ଦ ଚାରିଅଟ୍ ଆଉ ଡେଥ୍। ଅନେକ ଦୁରୂହ ଆପଣଙ୍କର ଲକ୍ଷ୍ୟ, ଅନେକ ଦୁରୂହ ଆପଣଙ୍କ ଯାହା ଚିନ୍ତା କରୁଛନ୍ତି କରିବା ପାଇଁ, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶିଷ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ସୁନ୍ଦର ସମୟ, ସୁନ୍ଦର ବାତାବରଣଟିଏ ତିଆରି କରିବ ଏବଂ ଆପଣ ପ୍ରତିଟି କାର୍ଯ୍ୟରେ ଆଜି ନିଶ୍ଚୟ ଭାବରେ ସକ୍ସେସ୍ ହେଉଛନ୍ତି। ଡେଥ୍ କାର୍ଡ଼ ସାଙ୍ଗକୁ ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ସକ୍ସେସ୍ର କଥା କହେ, କିନ୍ତୁ ପରିଶ୍ରମ ବହୁତ ଆପଣ କରିବେ। ଅଧିକ ପରିଶ୍ରମ କମ୍ ଲାଭର କଥା କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ଦ ଡେଭିଲ୍, ଦ ଏମ୍ପ୍ରେସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର ଅଜ୍ଞାନତାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜ ଦୁର୍ବଳତାକୁ କାହା ଆଗରେ ପ୍ରକାଶ କଲେ ଆଜି ଆପଣ ବହୁତ ବେଶୀ ହଇରାଣରେ ପଡ଼ିବେ। ଦୁଃଖ ନବ ଦୁଃଖ ଇ ସଂଳାପ ଆପଣଙ୍କୁ ଆଜି ଶୋଭା ପାଏନି। ଦ ଡେଭିଲ୍ ଇ କଥା ହିଁ କହୁଛନ୍ତି ଯେ ଆପଣଙ୍କର ଅଜ୍ଞାନତା, ଆପଣଙ୍କର ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। କିନ୍ତୁ ଅନ୍ୟ ଦିଗରେ ମା ଲକ୍ଷ୍ମୀଙ୍କର କୃପା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର ଆଶିଷ ଆପଣଙ୍କ ଉପରେ ପ୍ରାପ୍ତ ହେବ। ଆର୍ଥିକ ବୋଝ ଦୂରେଇ ଯିବ, ଆର୍ଥିକ କଥା ଆପଣଙ୍କଠୁ ହଟିଯିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଅର୍ଥକୁ ନେଇଥିବା ଚିନ୍ତାର ମୁକ୍ତିର କଥା, ମୁକ୍ତିର ସନ୍ଧାନର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ କର୍ମ ଜୀବନରେ ବେଶ ଭଲ କରିବେ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ବି ପାଇବେ। କିନ୍ତୁ ଲଭ ରୋମାନ୍ସ ଦିନଟିର ଉପଯୋଗ ବି କରିପାରିବେ, କିନ୍ତୁ କାହାର ପ୍ରେସର ଭିତରେ ଆଜି କାମ କରିବାକୁ ପଡ଼ିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Ten of Swords, Page of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କାହାର ଦୁଃଖ ଆପଣଙ୍କୁ ବେଶୀ ବେଶୀ ଆତ୍ମସାତ କରିବ। ଆପଣାର ଲୋକଙ୍କର ଛୁରିକାଘାତ ଆପଣଙ୍କୁ ବେଶୀ ବାଧିପାରେ। ପେଜ୍ ଅଫ୍ ସୋର୍ଡସ୍ ଗୋଟେ କଣ୍ଟ୍ରୋଭର୍ସିର ଅନ୍ତର କଥା କହନ୍ତି, ଆପଣଙ୍କ ଭିତରେ ଏକ ଉର୍ଜାର କ୍ଷରଣର କଥା କହନ୍ତି। ଆଜିର ଦିନରେ ଆପଣ ଯାହା ଯେମିତି ଯୋଜନା କରିବେ, ଯେମିତି ବି ଆପଣ ନିଜକୁ ପ୍ରସ୍ତୁତ କରିବେ, ସେ ପ୍ରସ୍ତୁତି ଆପଣଙ୍କର ଶେଷ ସ୍ପର୍ଶ ନେବ। ଯୋଜନାରେ ଏକ ସଫଳ ରୂପାୟନର କଥା ଆଜିର କାର୍ଡ଼ କହୁଛନ୍ତି। ମୀନରାଶି ପାଇଁ ଲଗ୍ନସ୍ଥ ମଙ୍ଗଳ ମଧ୍ୟ ଏକ ନୂଆ ଆଟମୋସ୍ଫିୟର, ଏକ ନୂଆ କାର୍ଯ୍ୟଶୈଳୀ, ଏକ ନୂଆ କାର୍ଯ୍ୟ କରିବାର ଦକ୍ଷତାର କଥା କହୁଛନ୍ତି। ତ ଆଜିର ଦିନରେ ଆପଣ କାର୍ଯ୍ୟ ଦକ୍ଷତା ହିସାବରେ, କାର୍ଯ୍ୟ ହିସାବରେ କୁଶଳୀ କାର୍ଯ୍ୟ କର୍ମକର୍ତ୍ତା ହିସାବରେ ପ୍ରତିଟି କାର୍ଯ୍ୟର ଶେଷ ସ୍ପର୍ଶ ଦେବେ ଏବଂ ପ୍ରତିଟି କାର୍ଯ୍ୟକୁ ଶେଷ ମଧ୍ୟ କରିବେ। ଆଜି କିଛି ନୂଆ କାମ ଆପଣଙ୍କ ମୁଣ୍ଡକୁ ଢୁକିବ, ଆପଣଙ୍କ ସେଥିରେ ମଧ୍ୟ ଆପଣ କରିବେ। ହଠାତ୍ ଯୋଜନାର ପରିବର୍ତ୍ତନ କରିବାର ସୂଚନା ମିଳୁଛନ୍ତି। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ସୁଖ ଆଉ ଶାନ୍ତିରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ବିଶେଷ ଉପାୟର କଥା, ଆଜି ସୋମବାର ଅଛନ୍ତି, ଆପଣ ନିଜ ହାତରେ 5ଟି ଗୁଆ କିଛି ବି ମାନସିକ କରିକି ଶିବଲିଙ୍ଗରେ ସ୍ପର୍ଶ କରିକି ସେଇଠି ତାଙ୍କୁ ଦେଇ ଦେଇ ପଳାଇ ଆସନ୍ତୁ ଏବଂ କିଛି ଦିନ ପରେ ଆପଣ ଧରନ୍ତୁ ପୁଣି ଆଉ ଏକ ସୋମବାର ଅପେକ୍ଷା କରିକିରି 5 ଜଣ ବ୍ରାହ୍ମଣଙ୍କୁ ଭୁରି ଭୋଜନ ପ୍ରଦାନ କରନ୍ତୁ। ଗୋଟିଏ ସୋମବାରରୁ ଆଉ ଗୋଟିଏ ସୋମବାର ପରିଧି ଭିତରେ ଆପଣ କରୁଥିବା ମାନସିକ ନିଶ୍ଚୟ ଭାବରେ ପୂରଣ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ଇଚ୍ଛା ହେଉଛି ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ନୂଆ ଅଛନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।